ଓଡ଼ିଆ ଫିଲ୍ମ ଇତିହାସରେ 90 ବର୍ଷରେ ଶ୍ରୀଜଗନ୍ନାଥଙ୍କ କାହାଣୀକୁ ନେଇକି ଯେତେ ଗୁଡ଼ିଏ ସିନେମା ହେଇଛି, ସବୁଗୁଡ଼ିକ ସକ୍ସେସଫୁଲ୍ ହେଇଛି। ଆଉ ସେସବୁ ଫିଲ୍ମ କଲାବେଳେ ଯେଉଁ ଭକ୍ତ ସାଲବେଗ, ସେତେବେଳେ ତା'ର ସ୍କ୍ରିନ୍ ପ୍ଲେ ପ୍ରୟାଗରାଜ କରିଥିଲେ। ସେ କହୁଥିଲେ, ଯେତେବେଳେ ମୁଁ ସ୍କ୍ରିନ୍ ପ୍ଲେ କଲି, ମୋ ଦେହରେ ଗୋଟେ ଶିହରଣ ଖେଳିଲା ଭଳିଆ ଖେଳି ଯାଇଥିଲା। ଜଗନ୍ନାଥଙ୍କ କଥା ମାନେ ଈଶ୍ୱର ଯେମିତି ତାଙ୍କୁ ମାନେ ପ୍ରଭାବିତ କରୁଥିଲେ ପ୍ରତିଟି କାମରେ, ସେ ସେଇଟାକୁ ଅନୁଭବ କରୁଥିଲେ, ଯାହାଫଳରେ କି ସେ ଫିଲ୍ମ ଭକ୍ତ ସାଲବେଗ ସେତେବେଳେ ସମୟରେ ଗୋଟେ ହିଟ୍ ସାବ୍ୟସ୍ତ ହେଲା। ଶ୍ରୀ ଜଗନ୍ନାଥ ହଉ, ଏଇ ଯେଉଁ ବିନି ସାମଲ, ସୌଭାଗ୍ୟ ଲକ୍ଷ୍ମୀ ଜେନାଙ୍କର ବିନି, ସେ ବିନି ସାମଲଙ୍କର ଯେଉଁ ପ୍ରଯୋଜିତ ଶ୍ରୀ ଜଗନ୍ନାଥଙ୍କ ନବକଳେବର, ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନର ଜଗନ୍ନାଥଙ୍କ ସମ୍ପର୍କିତ, ଜଗନ୍ନାଥଙ୍କର ସମ୍ପର୍କରେ ଯେଉଁ ଭାବରେ ଦେଶ ବିଦେଶରେ ତାଙ୍କର ଆଲୋଚନା ହେଉଛି, ତାଙ୍କର ମହିମା ସମ୍ପର୍କରେ ଯେଉଁ ପ୍ରକାର ଭାବରେ ଆଲୋକପାତ କରାଯାଉଛି, ତାକୁ ନେଇକି ବିନି ସାମଲ ଏ ସମୟରେ 2025 ବେଳେ ଏହାକୁ ରିଲିଜ୍ କରୁଛନ୍ତି। ଏହା ଗୋଟେ ଖୁସି ଖବର। ସମସ୍ତ ଜଗନ୍ନାଥ ପ୍ରେମୀମାନେ ନିଶ୍ଚିତ ଭାବେ ଏ ଫିଲ୍ମର ଅନୁଭୂତିରୁ ଅନୁଭବ କରିପାରିବେ ଜଗନ୍ନାଥଙ୍କ ମହିମା କ'ଣ ଥିଲା। ଆଉ ଓଡ଼ିଆ ସିନେମା ଜଗତର ଯେଉଁମାନେ ପୁରୁଖା ଅଭିନେତା ବର୍ତ୍ତମାନ ବି ସୁଦ୍ଧା ଅଛନ୍ତି, ଶ୍ରୀତମ ଦାସ କୁହନ୍ତୁ, ଆମର ସିଦ୍ଧାନ୍ତ ମହାପାତ୍ର କୁହନ୍ତୁ, କୁନା ତ୍ରିପାଠୀ, ପିଙ୍କି ପ୍ରଧାନ, ସୂର୍ଯ୍ୟମୟୀ, ଯେଉଁମାନେ ସବୁ ଅଭିନେତାମାନେ ଅଛନ୍ତି, ଅଭିନେତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଭଲ ଅଭିନୟ କରିଥିବେ। କାରଣ ତାଙ୍କ ପ୍ରତିଟି ଚରିତ୍ରକୁ ବିନି ସାମଲ ଯେହେତୁ ଜଣେ ନାଟକ ସମ୍ପର୍କରେ ତାର ବିଶେଷ ଅନୁଧ୍ୟାନ ଅଛି, ସେ ମଧ୍ୟ ନାଟ୍ୟ ସମ୍ପାଦକ ହିସାବରେ ସେତେବେଳେ ରମାଦେବୀରେ ଜିତିଥିଲା। ଆଉ ତା'ର ପିଲାବେଳୁ ନାଟକ କରିବା, ସିନେମା ପ୍ରତି ତା'ର ଦୁର୍ବଳତା, ଏସବୁ ଦିଗରେ ଆଉ ସିରିଏଲର ଧାରାବାହିକରେ ବି ଅନେକ ସକ୍ସେସଫୁଲ୍ ଧାରାବାହିକ ହିସାବରେ ତା ପ୍ରଯୋଜକ ହିସାବରେ ସେ କାମ କରିଛି, ନିର୍ଦ୍ଦେଶକ ହିସାବରେ ମଧ୍ୟ ପ୍ରଚ୍ଛଦପଟରେ ରହି କାମ କରିଛି। ବିନି ସାମଲ, ମୁଁ ତାକୁ ସବୁବେଳେ କୁହେ, ସିଏ ହେଉଛି ଓଡ଼ିଶାର ଏକତା କାପୁର। ବିନି ସାମଲ ଓଡ଼ିଶାର ଏକତା କାପୁର ଏଇଥିପାଇଁ, କାରଣ ସେ ଯେଉଁ ପ୍ରଡକ୍ସନରେ କାମ କରେ ସେଇଟା ସକ୍ସେସଫୁଲ୍ ହୁଏ। ମୁଁ ଭାବୁଛି ଶ୍ରୀଜଗନ୍ନାଥଙ୍କ ନବକଳେବର ଇଏ ଗୋଟେ ନୂଆ ରୂପ ନେବ। ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ମହିମା ସମ୍ପର୍କରେ ସାଧାରଣ ଲୋକ, ଆମର ନୂଆ ନୂଆ ଯେଉଁ ପିଢ଼ି ଆସୁଛନ୍ତି, ସେମାନେ ମଧ୍ୟ ଅବଗତ ହେବେ। ଏମିତି ପାଠ୍ୟ ମାନେ ଯାହା ପଢ଼ୁଥିଲେ ତାହା ସିନେମାରେ ଦେଖିଲେ ତା'ର ପ୍ରଭାବଟା ଆହୁରି ଅଧିକ ତାଙ୍କ ଉପରେ ପଡ଼ିବ ନିଶ୍ଚିତ ଭାବେ। କାରଣ ବିନି ସାମଲ ଯେ ପ୍ରତିଟି କ୍ୟାରେକ୍ଟରଟାକୁ ଜଷ୍ଟିଫାଏ କରିଥାନ୍ତି ଆଉ ପ୍ରତ୍ୟେକ ଚରିତ୍ରଟାକୁ ଯେମିତି ସଠିକ୍ ମାର୍ଗରେ ହେବ ସେ ବିଷୟରେ ସେ ଭାରି ଯତ୍ନବାନ। କାରଣ ସେ ନିଜେ ଗୋଟେ ଭଲ କଳାକାର। ତେଣୁକରି ଅନ୍ୟ କଳାକାରଠୁ କାମ ଆଣିବା ଦିଗରେ ବିନି ସାମଲ ସିଦ୍ଧହସ୍ତ। ସେ ତାଙ୍କର ସିନେମାଟିକୁ ନିଶ୍ଚିତ ଭାବରେ ଗୋଟେ ଭଲ ରୂପରେଖ ଦେଇ କରିଥିବେ ଆଉ 4ରେ ଆର ମୁକ୍ତିଲାଭ କରିବ। ଆଉ ଓଡ଼ିଶାରେ ନିଶ୍ଚିତ ଭାବେ ଜଗନ୍ନାଥଙ୍କର ଦର୍ଶନ ପାଇଁ, ଜଗନ୍ନାଥଙ୍କୁ ର ମହିମା ପାଇଁ ଜଗନ୍ନାଥ ପ୍ରେମୀମାନେ ନିଶ୍ଚିତ ଏଇ ଫିଲ୍ମଟାକୁ ଦେଖିବେ, ଉପଭୋଗ କରିବେ। କାରଣ ନିଶ୍ଚିତ ଫିଲ୍ମଟି ଭଲ ହେଇଛି। କାରଣ ତା'ର ବିନି ସାମଲ ଯେତେବେଳେ ସିନେମା କରନ୍ତି, ପ୍ରତିଟି ଦିଗକୁ ଲକ୍ଷ୍ୟ ରଖିକି ସିନେମା କରିଥାନ୍ତି। ସେ କମର୍ସିଆଲ ଦିଗ ହେଉ, ସେ କଳାତ୍ମକ ଦିଗ ହେଉ, ପ୍ରତିଟି ଦିଗକୁ ଲକ୍ଷ୍ୟ କରିକି ବିନି ସାମଲ କାମ କରିଥାନ୍ତି। କାରଣ ସେତେବେଳେ ଏମାନେ ଯାହା ଶୁଣୁଥିଲେ ଗପ ହିସାବରେ ଶୁଣୁଥିଲେ, ଯେତେବେଳେ ସିନେମାଟା ହେବ ସେଇଟା ତା ମାନେ ନୂଆ ପିଢ଼ିକୁ ନିକଟତର ହେବ। ଆଉ ସେମାନେ ଏଇ ଯେଉଁ କଳା ପାହାଡ଼ କଥା ଶୁଣୁଥିଲେ, ଜଗନ୍ନାଥଙ୍କ ସମ୍ପର୍କରେ ଯେଉଁ ସବୁ ପ୍ରକାର ମାନେ ଲୋକ କଥା ଶୁଣୁଥିଲେ, ଏ ଫିଲ୍ମରେ ସେ କଥାଟି ଭଲ ଭାବରେ ପର୍ଯ୍ୟବେସିତ ହେଇଛି, ଯେଉଁଟାକି ବିନି ସାମଲ ନିଜେ ଡାଇରେକ୍ଟର ହିସାବରେ, ପ୍ରଯୋଜକ ହିସାବରେ ଯେଉଁ କାମ କରିଛନ୍ତି, ସେ ନିଶ୍ଚିତ ଭାବେ ସାଧାରଣ ଜନତାକୁ ବିଶେଷ ପ୍ରଭାବିତ କରିବ ଆଉ ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ଉତ୍ସାହିତ କରିବ। ଗୋଟେ ଚରିତ୍ରକୁ ଜଣେ କଳାକାର ସିଏ ଯେକୌଣସି ଚରିତ୍ରକୁ ଯଦି ସଠିକ୍ ମାର୍ଗରେ ନିଜେ କଲା, ତାହେଲେ ତା'ର ସଫଳତାର ଶ୍ରେୟ ସେ ପାଇବ। କାରଣ ସିଦ୍ଧାନ୍ତ ମହାପାତ୍ର ଜଣେ ପୁରୁଖା କଳାକାର ଆଉ ତାଙ୍କ ସମୟରେ ମଧ୍ୟ ସେ ସୁପରହିଟ୍ ଅଭିନେତା ଥିଲେ। ହିଟ୍ ପର୍ଯ୍ୟାୟଭୁକ୍ତ ଅନେକ ସିନେମାରେ ସେ କାମ କରିଛନ୍ତି। ଆଉ ବର୍ତ୍ତମାନର ପିଢ଼ି ପାଇଁ ନବକଳେବରରେ ସେ ଯେଉଁ ଭୂମିକାଟା ନେଇଛନ୍ତି, ସେ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କୁ ଭଲ ଲାଗିବ, କାରଣ ସେ ଜଣେ ଅଭିଜ୍ଞ ଅଭିନେତା। ସେଇ ଦୃଷ୍ଟିରୁ ବିଚାର କଲେ ବିନିଙ୍କ ସିନେମାରେ ବିନି ଯେଉଁ କଳାକାରମାନଙ୍କୁ ନେଇଛନ୍ତି, ସେ କଳାକାରମାନେ ସେମାନେ ନିଜର ଚରିତ୍ରକୁ ଚରିତ୍ର ଉପଯୋଗୀ କରିଥିବେ, ଏଥିରେ ଦ୍ୱିମତ ହେବାର ନାହିଁ।